ରୁମ୍ରେ ଆମ ସହିତ ଆମ ସହଯୋଗୀ ମୌସୁମୀ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା। ମୌସୁମୀ, ନିଶ୍ଚିତ ଭାବରେ ଗାଇଡଲାଇନ୍ ଆସିଛି ସୁଭଦ୍ରା ଯୋଜନାକୁ ନେଇକି। ଆଶା କରିବା ଗାଇଡଲାଇନରେ ଯେଉଁ ଜିନିଷ ରହିଛି ସେଥିରେ ଦ୍ୱନ୍ଦ୍ୱ ଦୂର ହେବ, କାରଣ ଏବେ ବି ଅନେକ ହିତାଧିକାରୀ ଅଛନ୍ତି, ତାଙ୍କ ଦ୍ୱନ୍ଦ୍ୱ ଦୂର ହେଇପାରୁନି। ବର୍ତ୍ତମାନ ଯାଏଁ ବି ସେମାନଙ୍କ ଭିତରେ କିଛିଟା ଦ୍ୱନ୍ଦ୍ୱ ରହିଛି।
ନିହାତି ଭାବେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ମୁଁ ଯାହା କହିବା ପାଇଁ ଚାହୁଁଛି ତାହା ଶୁଣିଲା ପରେ ହୁଏତ ଯେଉଁ ମହିଳା ହିତାଧିକାରୀମାନେ ଅଛନ୍ତି ତାଙ୍କ ମନର ଦ୍ୱନ୍ଦ୍ୱ ଦୂର ହୋଇଯିବ, ଗୋଟେ ସ୍ପଷ୍ଟତା ଆସିଯିବ କି ସେମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ହେବା ପାଇଁ ଯୋଗ୍ୟ ନା ଅଯୋଗ୍ୟ। ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ବିଜେପି ନିର୍ବାଚନ ଲଢୁଥିଲା ସେତେବେଳେ ତାର ପ୍ରଥମ ପ୍ରତିଶ୍ରୁତି ଥିଲା ଯଦି ଓଡ଼ିଶାରେ ସେମାନେ ସରକାରକୁ ଆସନ୍ତି ତାହେଲେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ହିତାଧିକାରୀ ବନେଇବେ। ଆଉ ମହିଳାଙ୍କ ସପୋର୍ଟ ମଧ୍ୟ ବିଜେପି ପାଇଁ ଗଲା। ଆଉ ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା ଥିଲା କି କେବେ ସୁଭଦ୍ରା ଯୋଜନାର ଗାଇଡଲାଇନ୍ ଆସିବ। ଆପଣ ଜାଣିଥିବେ ମହିଳାମାନଙ୍କ ଭିତରେ ଆଲୋଚନା ହେଉଥିଲା କି ଆମେ ବି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବା, ଆମେ ବି ହିତାଧିକାରୀ ହେଇପାରିବା, ଆମେ ବି ସରକାରଙ୍କ ଦ୍ୱାରା ଦିଆଯାଉଥିବା 50,000 ଟଙ୍କା ନେଇପାରିବା, ତାକୁ ଖର୍ଚ୍ଚ କରିପାରିବା। ସମସ୍ତଙ୍କ ଭିତରେ ଆଲୋଚନା ହେଉଥିଲା। ଏକଥା ମଧ୍ୟ ମହିଳାମାନେ ଆଲୋଚନା କରୁଥିଲେ, ଆରେ ଆମେ ଯୋଗ୍ୟ ହେବା ତ ଏଇ ଯୋଜନା ପାଇଁ, ଆମେ ଅଯୋଗ୍ୟ ହେଇଯିବାନି ତ, ସରକାର କ'ଣ ଗାଇଡଲାଇନ୍ ଆଣିବେ, ସେ ଗାଇଡଲାଇନ୍ ଭିତରେ ଆମେ ଅନ୍ତର୍ଭୁକ୍ତ ହେଇପାରିବା ତ। ତ ସମସ୍ତଙ୍କ ନଜର ଥିଲା ମହିଳାମାନଙ୍କର ସରକାର କ'ଣ ଗାଇଡଲାଇନ୍ ଆଣିବେ। ସେ ଗାଇଡଲାଇନ୍ ସରକାର ଆଣିସାରିଛନ୍ତି, ଗାଇଡଲାଇନ୍କୁ ନେଇ ଗୋଟେ ସ୍ପଷ୍ଟତା ଆସିସାରିଛି। ଆପଣ ଦେଖି ନିଅନ୍ତୁ ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ହେବା ପାଇଁ ଯୋଗ୍ୟ ହେବେ ନା ଅଯୋଗ୍ୟ ହେବେ। ପ୍ରଥମେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ବିଜୟଲକ୍ଷ୍ମୀ କି ଆପଣ ଯୋଗ୍ୟତାର ମାପଦଣ୍ଡ ସରକାର କ'ଣ ରଖିଛନ୍ତି, ଆପଣ ଯଦି ଏଇ ମାପଦଣ୍ଡରେ ଖାପ ଖୁଆଉଥିବେ, ଏଇ ମାପଦଣ୍ଡରେ ଯାହା ନିୟମ ରହିଛି ତା ଆପଣଙ୍କ ଯୋଗ୍ୟତାର ମାପକାଠି, ଆପଣ ଏଇ ମାପଦଣ୍ଡ କ'ଣ ରହିଛି ଦେଖି ନିଅନ୍ତୁ। ପ୍ରଥମେ ତ ଆପଣ ଓଡ଼ିଶାର ବାସିନ୍ଦା ହେଇଥିବେ, ଓଡ଼ିଆ ହେଇଥିବା, ଓଡ଼ିଶାବାସୀ ହେଇଥିବେ। ଏଇ ଯୋଜନା ଯେତେବେଳେ ଘୋଷଣା କରାଗଲା, କୁହାଗଲା କି 21 ବର୍ଷରୁ ଉର୍ଦ୍ଧ୍ୱ 60 ବର୍ଷରୁ କମ୍ ବୟସର ମହିଳାଙ୍କୁ ହିଁ ଏହି ସୁଭଦ୍ରା ଯୋଜନାର ହିତାଧିକାରୀ କରାଯିବ, ଆପଣ ଏହି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ। 1/7/2024 ସୁଦ୍ଧା ଆପଣ 21 ବର୍ଷରୁ ଉର୍ଦ୍ଧ୍ୱ 60 ବର୍ଷରୁ କମ୍ ବୟସର ମହିଳା ହେଇଥିବେ, ତାମାନେ ଆପଣ 2/7/1964 ପୂର୍ବରୁ ଜନ୍ମ ହେଇଥିବେ କିମ୍ବା 1/7/2003 ପରେ ହେବା ଉଚିତ ନୁହଁ। ତେଣୁ ଏଇ ଆବେଦନକାରୀଙ୍କ ଜନ୍ମ ତାରିଖ ଏହାରି ଭିତରେ ହିଁ ରହିବ। ପରବର୍ତ୍ତୀ ବର୍ଷଗୁଡ଼ିକ ପାଇଁ ଯୋଗ୍ୟତା ତାରିଖ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯିବ। ଦେଖନ୍ତୁ, ଆପଣଙ୍କୁ ଧର 60 ବର୍ଷ ରହିଛି, ଆପଣ ଏଇ ବର୍ଷ ହିତାଧିକାରୀ ହେଇଗଲେ, କିନ୍ତୁ ପରବର୍ତ୍ତୀ ବର୍ଷ ଆପଣଙ୍କୁ 61 ବର୍ଷ ହେଇଗଲା, ତ ଆପଣ ଆପେ ଆପେ ଏଇ ଯୋଜନାରୁ କଟିଯିବେ। ଆଉ ଆପଣ ଧର ବର୍ତ୍ତମାନ ସମୟରେ 20 ବର୍ଷ ବୟସ ଆପଣଙ୍କର ହେଇଛି, ଆପଣଙ୍କୁ 21 ହେଇନି, 21 ହେଲେ ଆପଣ ହିତାଧିକାରୀ ହେଇପାରିବେ। ଆର ବର୍ଷ ବେଳକୁ ଆପଣ ଆବେଦନ କରିକି ପୁଣି ଏଇ ଯୋଜନାରେ ହିତାଧିକାରୀ ହେଇପାରିବେ। ତ ଅପେକ୍ଷା କରିବା ପାଇଁ ପଡ଼ିବ। 21 ବର୍ଷରୁ କମ୍ ବୟସର ମହିଳା ଆପ୍ଲାଏ କରିପାରିବେ ନାହିଁ, 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ମହିଳା ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ, ହିତାଧିକାରୀ ହେବା ପାଇଁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଅଯୋଗ୍ୟର ମାପଦଣ୍ଡ କ'ଣ ରହିଛି। ଆପଣ ଏଇ ଯୋଜନା ପାଇଁ ଅଯୋଗ୍ୟ ହେଇପାରିବେ ଯଦି ଏଇ ଯେଉଁ ମାପଦଣ୍ଡ ସରକାର ଗ୍ରହଣ କରିଛନ୍ତି ବା ନିଷ୍ପତ୍ତି ନେଇଛନ୍ତି, ଯଦି ଏଥିରେ ଆପଣ ଖାପ ଖୁଆଉଛନ୍ତି। ପ୍ରଥମ କଥା ହେଲା ବୟସ। ଆପଣ ଯଦି 21ରୁ କମ୍ ହେଇଥିବେ, 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ଆପଣ ଏଇ ଅଯୋଗ୍ୟ ହେବେ, ଏଇ ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ। ଦ୍ୱିତୀୟ କଥା ହେଲା ଆପଣ ଯଦି କୌଣସି ପେନସନ୍, ଛାତ୍ରବୃତ୍ତି ବା ସରକାରୀ ସହାୟତା କିଛି ଗ୍ରହଣ କରୁଥିବେ, 1500 ଟଙ୍କା କିମ୍ବା ତାଠାରୁ ଅଧିକ, ବାର୍ଷିକ 18,000 ଟଙ୍କା ଯଦି ଆପଣ ପେନସନ୍ ପାଉଥିବେ ସରକାରଙ୍କର, କୌଣସି ଚାକିରି କରିଥିବେ ପୂର୍ବରୁ ବା କୌଣସି ଯୋଜନା ଅନ୍ତର୍ଭୁକ୍ତ ହେଇଥିବେ କିମ୍ବା ଛାତ୍ରବୃତ୍ତି ପାଉଥିବେ, ଅନ୍ୟ କୌଣସି ସରକାରୀ ସହାୟତା ସରକାରଙ୍କ ଠାରୁ ପାଉଥିବେ ବର୍ଷକୁ 18,000, ତାହେଲେ ଆପଣ ଅଯୋଗ୍ୟ, ଆପଣ ସୁଭଦ୍ରା ଯୋଜନାରେ ହିତାଧିକାରୀ ହେଇପାରିବେ ନାହିଁ। ତାପରେ ରହିଲା କି ଆପଣ ଯଦି ପୂର୍ବତନ ସାଂସଦ ବା ବିଧାନସଭା ସଦସ୍ୟ ହେଇଥିବେ, କୌଣସି ପଲିଟିକାଲରୁ ଆସୁଥିବେ, ତାହେଲେ ଆପଣ ଯଦି ସେଇ ପରିବାରର ହେଇଥିବେ କିମ୍ବା ତାଙ୍କ ସ୍ତ୍ରୀ ହେଇଥିବେ, ଭଉଣୀ ହେଇଥିବେ କି କ'ଣ ହେଇଥିବେ, ଆପଣ ମଧ୍ୟ ଅଯୋଗ୍ୟ ହେବେ ଏଇ ଯୋଜନାର ହିତାଧିକାରୀ ହେବା ପାଇଁ। ତା ସହ ଆପଣ ଯଦି ଆୟକର ଦଉଥିବେ ତାହେଲେ ଆପଣ ଏଇ ଯୋଜନାରେ ଲାଭ ଉଠେଇ ପାରିବେ ନାହିଁ ବା ହିତାଧିକାରୀ ହେଇପାରିବେ ନାହିଁ। ତୃତୀୟ କଥା ହେଲା କି ଆପଣ ଯଦି କୌଣସି ଅର୍ବାନ ଲୋକାଲ ବଡିର ସଦସ୍ୟ ହେଇଥିବେ, ଜନପ୍ରତିନିଧି ହେଇଥିବେ, ୱାର୍ଡ ମେମ୍ବର କଥା କୁହନ୍ତୁ ବା ସରପଞ୍ଚ କଥା କୁହନ୍ତୁ ବା ସ୍ଥାନୀୟ ପରିଷଦ କଥା କୁହନ୍ତୁ, ତାହେଲେ ଆପଣ ଏଇ ଯୋଜନାର ହିତାଧିକାରୀ ହେଇପାରିବେ ନାହିଁ। ଆପଣ ବିଜୟଲକ୍ଷ୍ମୀ ଜାଣିଛନ୍ତି କି 50,000 ଟଙ୍କା ସରକାର ଦେବେ 5 ବର୍ଷରେ, ବର୍ଷକୁ 10,000 ଟଙ୍କା ମିଳିବ ଓ ବର୍ଷକୁ ଦୁଇଥର ଆପଣ ଏଇ ଟଙ୍କା ପାଇବେ, 5-5 ହଜାର, ଗୋଟିଏ ରହୁଛି ରାକ୍ଷୀ ପୂର୍ଣ୍ଣିମାରେ ଆଉ ଗୋଟେ ରହୁଛି ଓମେନ୍ସ ଡେରେ। ତେଣୁ ଏଇ ଦୁଇଟି ଦିନରେ ଆପଣ ପାଇପାରିବେ ଟଙ୍କା। ତା ସହ ଆପଣଙ୍କୁ ଗୋଟେ, ଯେମିତି ଆପଣଙ୍କ ପାଖରେ ATM card ରହୁଛି, ସେଭଳିଆ ଗୋଟେ ସୁଭଦ୍ରାର କାର୍ଡ ରହିବ, ସେଥିରେ ବି ସରକାର ଦେଉଥିବା ଅନ୍ୟାନ୍ୟ ସୁବିଧା ଆପଣ ସେ କାର୍ଡ ସ୍ୱାଇପ୍ କରି ମଧ୍ୟ ନେଇପାରିବେ। ତା ସହ ରହିଲା ଯେଉଁ କୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ ବା ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର ମନୋନୀତ ପ୍ରତିନିଧି ଆପଣ ହେଇଥିବେ, ତାହେଲେ ଆପଣ ଅଯୋଗ୍ୟ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ। ତା ସହ ଆପଣ କିମ୍ବା ଆପଣଙ୍କ ପରିବାରର ଯଦି ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଥିବ ବା ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ଥିବ, ତାହେଲେ ଆପଣ ଅଯୋଗ୍ୟ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ। ତା ସହ ଆପଣ ଦେଖନ୍ତୁ, ଆଜିକାଲି ଘରେ ଘରେ ଗାଡ଼ି ହେଇଗଲାଣି। ଅନେକ ପରିବାର ବା ସଦସ୍ୟ ଅଛନ୍ତି, ମହିଳା ବି ଅଛନ୍ତି, ତାଙ୍କର ଫୋର୍ ହ୍ୱିଲର ମଧ୍ୟ ରହୁଛି। ଆପଣଙ୍କର ଯଦି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ରହୁଛି ବା ଅନ୍ୟ ସାମାନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରି ଚକିଆ ମୋଟର ଯାନର ଯଦି ଆପଣ ମାଲିକ ହୋଇଥିବେ, ଆପଣଙ୍କ ପରିବାର ଥିବ, ଆପଣ ଅଯୋଗ୍ୟ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ। ତା ସହ ପରିବାର ସଂଜ୍ଞା କହିଲେ କ'ଣ ବୁଝାଯାଏ? ଆପଣ କହିବେ କି ମୁଁ ଆଉ ମୋର ପରିବାରକୁ କେମିତି ଏଥିରେ ଗଣନା କରାଯିବ? ଆପଣଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଆପଣଙ୍କୁ ଯେଉଁ ରାସନ କାର୍ଡ ମିଳିଛି, ଆପଣ ଦେଖିଥିବେ, ଆପଣଙ୍କ ପରିବାର ଯେଉଁମାନେ ଥିବେ ସମସ୍ତଙ୍କ ନାଁ ସେ ରାସନ କାର୍ଡରେ ଥିବ, ଆପଣ ସମସ୍ତେ ସେଇ ରାସନ କାର୍ଡର ହିତାଧିକାରୀ। ତ ଆପଣ ପରିବାରର ସଂଜ୍ଞା ହେଉଛି ସେୟା କି ରାସନ କାର୍ଡରେ ଯଦି ଆପଣଙ୍କ ଘରର 5 ଜଣ ସଦସ୍ୟ ଅଛନ୍ତି, ସେ 5 ଜଣଙ୍କ ନାଁ ସେ ରାସନ କାର୍ଡରେ ଥିବ, ତ ସିଏ ହେଉଛି ପରିବାର ସଂଖ୍ୟା। ତେଣୁ ଆପଣ କିମ୍ବା ଆପଣଙ୍କ ପରିବାରର ଏଇ ଜମି କଥା କୁହନ୍ତୁ, ଗାଡ଼ି କଥା କୁହନ୍ତୁ, ଏଇସବୁ ଜିନିଷ ଯଦି ଥିବ, ଆପଣ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ, ମାପଦଣ୍ଡରେ ଆପଣ ଖାପ ଖୁଆଇ ପାରିବେ ନାହିଁ, ଆପଣ ଅଯୋଗ୍ୟ। ତା ସହ ଆପଣ ଯଦି NFSA ବା SFS କାର୍ଡରୁ ବଞ୍ଚିତ ଥିବା ପରିବାର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ସେମାନଙ୍କର ପରିବାରର ଆୟ ଯଦି 2,50,000 ଟଙ୍କାରୁ ଅଧିକ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଇଏ ହେଉଛି ଯୋଗ୍ୟ ଆଉ ଅଯୋଗ୍ୟର ମାପଦଣ୍ଡ। ତ ଏଇଥିରୁ ଆପଣ ହିସାବ କରି ନିଅନ୍ତୁ କି ଆପଣ ହିତାଧିକାରୀ ହେଇପାରିବେ କି ନାହିଁ।
ତ ନିହାତି ଭାବରେ ଯୋଗ୍ୟ ଆଉ ଅଯୋଗ୍ୟର ମାପଦଣ୍ଡ କଥା ଯେମିତି ମୌସୁମୀ ଆପଣ କହୁଥିଲେ, ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଯେଉଁ ପ୍ରକୃତ ହିତାଧିକାରୀ ରହିଛନ୍ତି, ଯେଉଁମାନେ କି ବାସ୍ତବରେ ଏ ଯୋଜନାର ଲାଭ ପାଇବା କଥା, ତ ଏଇ ଜିନିଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି କି ବାସ୍ତବରେ ଯେଉଁମାନେ ହିତାଧିକାରୀ, ଯେଉଁମାନଙ୍କର ଆବଶ୍ୟକତା ଅଛି ଟଙ୍କାର, ସେଇମାନେ ହିଁ ପାଇପାରିବେ ବର୍ତ୍ତମାନ।
ନିହାତି ଭାବେ ସ୍ୱଚ୍ଛଳ ବର୍ଗର ମହିଳା ପାଇପାରିବେ ନାହିଁ। ମୁଁ ଯେଉଁଭଳି ଭାବେ କହିଲି କି ଦୁଇଟି ଜିନିଷ ରହୁଛି, ଗୋଟିଏ ରହିଛି ଯୋଗ୍ୟ ଆଉ ଗୋଟେ ରହିଛି ଅଯୋଗ୍ୟ। ଆପଣ ଏଇ ମାପଦଣ୍ଡ ଦେଖି ନିଅନ୍ତୁ କି ଆପଣ ଯଦି ଯୋଗ୍ୟର ମାପଦଣ୍ଡରେ ଖାପ ଖୁଆଉଛନ୍ତି, ମ୍ୟାଚ୍ କରୁଛନ୍ତି ଯାହା ଯାହା ସରକାର ନିୟମ ରଖିଛନ୍ତି, ତାହେଲେ ଆପଣ ହିତାଧିକାରୀ ହେଇପାରିବେ। ଆଉ ଯଦି ଅଯୋଗ୍ୟ ମାପଦଣ୍ଡରେ ଆପଣ ଖାପ ଖୁଆଉଛନ୍ତି ବା ଯାହା ଯାହା ପଏଣ୍ଟ ସରକାର ରଖିଛନ୍ତି ତାହା ଆପଣଙ୍କର ରହିଛି, ଆପଣ ଅଯୋଗ୍ୟ। ସମସ୍ତଙ୍କ ମନରେ ଥିଲା କି ସବୁ ମହିଳା ପାଇଯିବେ କି ନା, ସବୁ ମହିଳା ପାଇବେ ନାହିଁ। ଆମ ରାଜ୍ୟର ଅଧା ମହିଳା ସୁଭଦ୍ରା ଯୋଜନାରେ ହିତାଧିକାରୀ ହେଇପାରିବେ। ତା ସହ ଆପଣ ଭାବୁଥିବେ ଏତେ ଗୁଡ଼ିଏ ମାପଦଣ୍ଡ ଅଛି, ତ ସରକାର କେମିତି ଚେକ୍ କରିବେ? ସରକାରଙ୍କର 3 ସ୍ତରୀୟ କମିଟି ଏଥିପାଇଁ ଗଠନ ହେବ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ। 3ଟି କମିଟି ଆପଣଙ୍କର ଯୋଗ୍ୟତାର ମାପଦଣ୍ଡ ଯାଞ୍ଚ କରିବ, ତାପରେ ଯାଇକି ଆପଣ ହିତାଧିକାରୀ ହେଇପାରିବେ। ଧର ଆପଣ ଅଯୋଗ୍ୟ ମାପଦଣ୍ଡରେ ଅଛନ୍ତି, କିନ୍ତୁ ଆପଣ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, ଆପଣ କେମିତି କ'ଣ କରିକି ଧର ହିତାଧିକାରୀ ହେଇସାରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସରକାରଙ୍କ କମିଟି ସ୍କ୍ରୁଟିନି କରିବ, ଆପଣ ଅଯୋଗ୍ୟର ମାପଦଣ୍ଡରେ ଆସିବେ, ଆପଣଙ୍କୁ ସରକାର ଆପେ ଆପେ କାଟିଦେବେ। ଓ ଆପଣ ଯଦି 50,000 ଟଙ୍କା ପାଇସାରିଛନ୍ତି କିମ୍ବା ବର୍ଷକୁ 10,000 ବା 2 ବର୍ଷରେ 20,000 ପାଇସାରିଛନ୍ତି, ଆପଣ ତୁରନ୍ତ ସେ ଟଙ୍କା ସରକାରଙ୍କୁ ଫେରସ୍ତ କରିବେ ଯେବେ ଆପଣ ଅଯୋଗ୍ୟ ମାପଦଣ୍ଡରେ ଆସିଯିବେ।
ତ ଗୋଟେ କଡ଼ା ନିୟମ କହିପାରିବା ମୌସୁମୀ, ବର୍ତ୍ତମାନ ସମୟରେ କଡ଼ା ନିୟମ କରାଯାଇଛି ଯେ ଯେମିତି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତୁ, ଯେଉଁମାନେ ଆର୍ଥିକ ଭାବରେ ଏତେ ସ୍ୱଚ୍ଛଳ ନୁହଁ, ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନେ କେମିତି ପାଇବେ।
ଯଦି
ଅର୍ଥାତ୍ ଗୋଟେ ତିନି ତିନି ସ୍ତରୀୟ କମିଟି ୟାର ଯାଞ୍ଚ କରିବ, ପୁରା କଡ଼ା ନିୟମ ହେଇଛି ଆମେ କହିପାରିବା।
ନିହାତି ଭାବେ ପୁରା ଯାଞ୍ଚ କଡ଼ାକଡ଼ି ହେବ। ତା ସହ ଆପଣ ଦେଖନ୍ତୁ, ଗାଇଡଲାଇନକୁ ପୁରା କଡ଼ାକଡ଼ି କରାଯାଇଛି, ଏଥିରେ କୌଣସି ଲୁଫଲ୍ ରଖାଯାଏ ନାହିଁ, ପୁରା କଡ଼ାକଡ଼ି ଗାଇଡଲାଇନ୍ କରାଯାଇଛି। ଆପଣ ଏଇ ଗାଇଡଲାଇନକୁ ପାଳନ କରିବା ପାଇଁ ପଡ଼ିବ। ଆପଣ କୌଣସି ଭିତିରିଆ ଗଳାବାଟ ଦେଇକି ପଶିପାରିବେ ନାହିଁ ସୁଭଦ୍ରା ଯୋଜନାର ହିତାଧିକାରୀ ହେବା ପାଇଁ। କେବଳ ଯେଉଁମାନେ ଯୋଗ୍ୟ ଥିବେ ସେମାନେ ହିଁ ଲାଭବାନ ହେଇପାରିବେ। ତା ସହ ଆପଣ ଆବେଦନ କେମିତି କରିବେ? ଆପଣ ଏଇ ସୁଭଦ୍ରା ଯେଉଁ ମହିଳା ଶିଶୁ ବିକାଶ ବିଭାଗର ସୁଭଦ୍ରା ଯୋଜନା ପୋର୍ଟାଲକୁ ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ, ନହେଲେ ଆପଣଙ୍କ ନିକଟସ୍ଥ ବ୍ଲକ ଅଫିସରୁ କି ପଞ୍ଚାୟତ ଅଫିସରୁ ଆପଣ ଅଫଲାଇନ୍ ଫର୍ମ ନେଇକି ବି ଫିଲ୍ଅପ୍ କରିପାରିବେ। ପ୍ରଥମ କଥା ହେଲା ବିଜୟଲକ୍ଷ୍ମୀ, ଆପଣ ଯେତେବେଳେ ସୁଭଦ୍ରା ଯୋଜନା ହିତାଧିକାରୀ ହେବାକୁ ଚାହୁଁଛନ୍ତି, ଆପଣଙ୍କ ଆଧାର କାର୍ଡକୁ ପ୍ରଥମେ ଠିକ୍ କରନ୍ତୁ। ଯଦି ଆଧାର କାର୍ଡରେ ବୟସ ଭୁଲଭାଲ ଥିବ, ତାହେଲେ ଆପଣ ଏଇ ମାପଦଣ୍ଡରୁ ଚାଲିଯିବେ, ଅଯୋଗ୍ୟ ଘୋଷିତ ହେଇଯିବେ। ତା ସହ ଆପଣଙ୍କ ନାଁ, ଠିକଣା ସବୁକିଛି ଠିକ୍ ରହିବା ଦରକାର ଆଧାର କାର୍ଡରେ, ଫିଙ୍ଗର ପ୍ରିଣ୍ଟ ମଧ୍ୟ ଠିକ୍ ରହିବା ଦରକାର। ଆପଣ ଦେଖିଥିବେ ଅନେକ ଲୋକଙ୍କର ନାଁ କିମ୍ବା ବୟସ ଭୁଲଭାଲ ରହିଯାଇଥାଏ ଆଧାର କାର୍ଡରେ। ତେଣୁ ଆପଣ ଯଦି ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସୁଭଦ୍ରା ଯୋଜନାରେ ଲାଭବାନ ହେବାକୁ ଯାଉଛନ୍ତି, ସରକାରଙ୍କ 50,000 ଟଙ୍କା 5 ବର୍ଷ ନେବାକୁ ଚାହୁଁଛନ୍ତି, ତାହେଲେ ଆଗ ନିଜ ଆଧାର କାର୍ଡକୁ ଠିକ୍ କରନ୍ତୁ। ତା ସହ ଆପଣଙ୍କୁ KYC ମଧ୍ୟ ଦେବାକୁ ପଡ଼ିବ। ତା ସହ ଜଣେ ମହିଳାଙ୍କ ତାଙ୍କ ନିଜ ନାଁରେ ହିଁ ଆକାଉଣ୍ଟ ଥିବା ଦରକାର ବ୍ୟାଙ୍କରେ, ସେଇ ଆକାଉଣ୍ଟରେ ହିଁ ଡାଇରେକ୍ଟ ପଇସା ପଠାଇବେ ସରକାର। ଆପଣଙ୍କ ପୁଅ ନାଁରେ କି ସ୍ୱାମୀ ନାଁରେ ନୁହଁ କି ଭାଇ ନାଁରେ ନୁହଁ, ଆପଣଙ୍କ ନିଜସ୍ୱ ନାଁରେ ଆକାଉଣ୍ଟ ରହିଥିବା ଦରକାର। ତ ମହିଳାମାନେ ଯେଉଁମାନେ ଅଛନ୍ତି, ଘରେ ବସି ଟିଭି ଦେଖୁଛନ୍ତି, ଯୋଗ୍ୟତା ଅଯୋଗ୍ୟତାର ଯେଉଁ ମାପଦଣ୍ଡକୁ ଦେଖୁଛନ୍ତି, ଆପଣ ରେଡି ହେଇଯାଆନ୍ତୁ ଏଇ ଯୋଜନାର ହିତାଧିକାରୀ ହେବା ପାଇଁ ଆଉ ସରକାରଙ୍କ 50,000 ଟଙ୍କା 5 ବର୍ଷରେ ନେବା ପାଇଁ।
ନିହାତି ଭାବରେ ଯେମିତି ମୌସୁମୀ ଆପଣ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେ କେମିତି କେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, କେଉଁମାନେ ଅଯୋଗ୍ୟ ରହୁଛନ୍ତି, କେଉଁମାନେ କେମିତି ଆବେଦନ କରିପାରିବେ ଏବଂ ଯେଉଁ କଥା ଆପଣ କହିଲେ ଯେ ଗୋଟେ କଡ଼ା ନିୟମ ମଧ୍ୟ କରାଯାଇଛି ଯେ ଗଳା ବାଟ ଦେଇ କେହି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେନି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଯେଉଁ ମାପଦଣ୍ଡ ରହିଛି, ଯଦି ସେମାନେ ସେଇ ମାପଦଣ୍ଡରେ ଆସୁଛନ୍ତି ତାହେଲେ ସେମାନେ ଆବେଦନ କରିପାରିବେ, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ମୌସୁମୀ। ତ ଯେମିତି ଆମେ ସୁଭଦ୍ରା ଯୋଜନାର ଗାଇଡଲାଇନ୍ ଆସିଲା, କେଉଁମାନେ ଯୋଗ୍ୟ ହିତାଧିକାରୀ, କେଉଁମାନେ ଯୋଗ୍ୟ ହିତାଧିକାରୀ ନୁହଁ, ସେ ନେଇ ଆମେ ଆଲୋଚନା କରୁଥିଲୁ। ତେବେ ସୁଭଦ୍ରା ଯୋଜନାର ଗାଇଡଲାଇନ୍ ଆସିଛି ଏବଂ ଏ ନେଇକି ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ବିସ୍ତୃତ ଭାବରେ କେମିତି ସୂଚନା ଦେଉଥିଲେ। ବିସ୍ତୃତ ଗାଇଡଲାଇନ୍ ପ୍ରକାଶ କରିଛି ଶିଶୁ ଓ ମହିଳା ବିକାଶ ବିଭାଗ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବେ ଏବଂ ବୟସ ତାଙ୍କର 21ରୁ 60 ବର୍ଷ ଭିତରେ ହୋଇଥିବ। ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ ଏହି ସୁଭଦ୍ରା ଯୋଜନା ପାଇଁ। ଜୁଲାଇ 1 ତାରିଖ 2024 ସୁଦ୍ଧା ବୟସ 21 ହେବା ଆବଶ୍ୟକ। 21 ବର୍ଷରୁ କମ୍, 60 ବର୍ଷରୁ ଅଧିକ ବୟସ୍କ ଅଯୋଗ୍ୟ ହେବେ ସୁଭଦ୍ରା ଯୋଜନା ପାଇଁ। ତ ସୁଭଦ୍ରାରେ କେମିତି ସାମିଲ ହେବେ ତାର ପୁରା ତଥ୍ୟ, ସବିଶେଷ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ବିସ୍ତୃତ ଭାବରେ। ଆମ ପ୍ରତିନିଧି ମଧ୍ୟ ଯେମିତି ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।